Hi dear learners, welcome back to Bagdevi Tutor. ପୂର୍ବ କ୍ଲାସ୍ରେ ଆମେ 40 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ 41 ନମ୍ବର ଠାରୁ MCQ ଗୁଡ଼ିକୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ ପାର୍ଟ 1 କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠାରେ ପାର୍ଟ 1 କ୍ଲାସ୍ର ଲିଙ୍କ୍ ମିଳିଯିବ। ସେଠାରୁ ଯାଇ ତୁମେ ସେଇ କ୍ଲାସ୍ଟିକୁ ଦେଖିପାରିବ। ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ କେଉଁ ଭାଇସରାୟ ଉପେକ୍ଷା କରିଥିଲେ? କେଉଁ ଭାଇସରାୟ ନା ଲର୍ଡ଼ ୱେଲିଂଟନ୍। ତୃତୀୟ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା? ତାହେଲେ ପ୍ରଥମ ଗୋଲଟେବୁଲ ବୈଠକ ହେଲା 1930ରେ, ଦ୍ୱିତୀୟ ହେଲା 1931ରେ, ତାହେଲେ ତୃତୀୟ କେବେ ହେଲା ନା ତୃତୀୟ ହେଲା 1932 ନଭେମ୍ବର 17 ତାରିଖରେ। ବୁଝିପାରିଲେ ସମସ୍ତେ? 43 ନମ୍ବର, ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଗାନ୍ଧିଜୀ କେବେ 21 ଦିନିଆ ଅନଶନ ଘୋଷଣା କରିଥିଲେ? ନା 1933 ମେ ମାସରେ। ଭାରତ ଶାସନ ଆଇନ 1935 କେବେ ଗୃହୀତ ହୋଇଥିଲା? ନା 1935 ଅଗଷ୍ଟ 2 ତାରିଖରେ। ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ପ୍ରତ୍ୟାହୃତ ହେଲା? ନା 1934 ଏପ୍ରିଲ ମାସରେ ପ୍ରତ୍ୟାହୃତ ହେଲା। ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗଦେଇ ଗାନ୍ଧିଜୀ କେବେ ଭାରତ ଫେରିଲେ? 1931 ଡିସେମ୍ବର 28ରେ ଭାରତକୁ ଫେରିଲେ। ତୃତୀୟ ଗୋଲଟେବୁଲ ବୈଠକ କେଉଁଠାରେ ବସିଥିଲା? ତାହେଲେ ତୃତୀୟ ଗୋଲଟେବୁଲ ବୈଠକଟା କେଉଁଠାରେ ବସିଥିଲା ନା ଲଣ୍ଡନଠାରେ ବସିଥିଲା। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀମାନେ ନିଜର ବ୍ୟବହାର ପାଇଁ ଲୁଣ ମାରିବାର ଅଧିକାର କିପରି ପାଇଲେ? ନା ଗାନ୍ଧୀ ଇରୱିନ୍ ଚୁକ୍ତି ବଳରେ ପାଇଲେ। ପ୍ରଥମ ଗୋଲଟେବୁଲ ବୈଠକ ବିଫଳ ହୋଇଥିଲା କାହିଁକି? ତାହେଲେ ପ୍ରଥମ ଗୋଲଟେବୁଲ ବୈଠକଟା କାହିଁକି ବିଫଳ ହୋଇଥିଲା, ତାର କାରଣ କ'ଣ? ନା ଇଂରେଜ ସରକାର ଦାବି ନ ମାନିବାରୁ। 50 ନମ୍ବର, ମହାତ୍ମା ଗାନ୍ଧୀ କେବେ ଲବଣ ଆଇନ ଭଙ୍ଗ କରିଥିଲେ? ମହାତ୍ମା ଗାନ୍ଧୀ 1930 ଏପ୍ରିଲ 6 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ। 51 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ? ନା 1930 ମସିହାରେ। 1927 ମସିହାରେ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠାରେ ବସିଥିଲା? ନା ମାଡ୍ରାସଠାରେ ବସିଥିଲା। ସାଇମନ କମିଶନର ସଭ୍ୟ ସଂଖ୍ୟା କେତେ ଥିଲା? କେତେ ଥିଲା ନା ଟୋଟାଲ 7 ଜଣ ଥିଲା। 54 ନମ୍ବର, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ନା ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବଟା ଅନୁମୋଦିତ ହୋଇଥିଲା। ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଇଥିବା ବେଳେ ଲାଲା ଲଜପତ ରାୟଙ୍କ ଉପରେ ଲାହୋରଠାରେ କେବେ ଲାଠି ପ୍ରହାର ହୋଇଥିଲା? କେବେ ଲାଠି ପ୍ରହାର ହୋଇଥିଲା? ନା 1928 ଅକ୍ଟୋବର 30 ତାରିଖରେ ଲାଠି ପ୍ରହାର ହୋଇଥିଲା। 56 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କ ଉପରେ ସାଇମନ କମିଶନର ଆଗମନ ସମୟରେ ଲକ୍ଷ୍ନୌଠାରେ ଲାଠି ପ୍ରହାର ହୋଇଥିଲା? କ'ଣ ହେବ ନା ଗୋବିନ୍ଦ ବଲ୍ଲଭ ପନ୍ଥ। ଗୋବିନ୍ଦ ବଲ୍ଲଭ ପନ୍ଥଙ୍କ ଉପରେ ସାଇମନ କମିଶନର ଆଗମନ ସମୟରେ ଲକ୍ଷ୍ନୌଠାରେ ଲାଠି ପ୍ରହାର ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା? ନା 1930 ଜାନୁଆରୀ 26 ତାରିଖକୁ। କେଉଁଠାରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କଲେ? ନା ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଲୋକମାନେ ଜଙ୍ଗଲ ଆଇନକୁ ଅମାନ୍ୟ କଲେ। ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ପୂର୍ବଥର ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚୌଦିଲିଉ କେଉଁ ରାଜ୍ୟର ରାଣୀ ଥିଲେ? ତାହେଲେ ଚୌଦିଲିଉ କେଉଁ ରାଜ୍ୟର ରାଣୀ ଥିଲେ? ନା ନାଗାଲାଣ୍ଡ ରାଜ୍ୟର ରାଣୀ ଥିଲେ। ତୃତୀୟ ଗୋଲଟେବୁଲ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା କାହିଁକି? କାହିଁକି ବର୍ଜନ କରିଥିଲା? ନା ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବାରୁ। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଭାରତରେ କେଉଁ ସ୍ଥାନ ଅଧିକାର କରିଥିଲା? ନା ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଇଞ୍ଚୁଡ଼ିଟା, ଆମ ଓଡ଼ିଶାରେ ଯେଉଁଟା ହେଇଥିଲା। ଇଞ୍ଚୁଡ଼ିଠାରେ ସତ୍ୟାଗ୍ରହୀମାନେ କେବେ ପହଞ୍ଚିଥିଲେ? ତାହେଲେ ଇଞ୍ଚୁଡ଼ିଠାରେ ସତ୍ୟାଗ୍ରହୀମାନେ 1930 ଏପ୍ରିଲ 12 ତାରିଖରେ ପହଞ୍ଚିଥିଲେ। 63 ନମ୍ବର, ଇଞ୍ଚୁଡ଼ିରେ ଆଚାର୍ଯ୍ୟ ହରିହର କେଉଁ ଦିନ ଗିରଫ ହେଲେ? ନା ଇଞ୍ଚୁଡ଼ିଠାରେ ଆଚାର୍ଯ୍ୟ ହରିହର 1930 ଏପ୍ରିଲ 3 ତାରିଖରେ ଗିରଫ ହେଲେ। ତାପରେ ଦେଖ ଥର ନେକ୍ସଟ କ୍ୱେଶ୍ଚିନ୍, କୁଜଙ୍ଗରେ ଲବଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା?
ନା କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହ 1930 ମେ 8 ତାରିଖରେ ଆରମ୍ଭ ହୋଇଥିଲା। ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ଗଞ୍ଜାମ ଜିଲ୍ଲାରେ? କାକଟପୁର, ଅସ୍ତରଙ୍ଗ, ଲକ୍ଷ୍ମୀପୁର, ତାପରେ କ'ଣ ଦେଇଛି ଏଇଟା? ସାର୍ଥା ନା କ'ଣ? ସାର୍ଥା। ତାହେଲେ କେଉଁଟା ଅବସ୍ଥିତ ଗଞ୍ଜାମ ଜିଲ୍ଲାରେ? ଲକ୍ଷ୍ମୀପୁରଟା ଅବସ୍ଥିତ। ଭାଗ୍ୟବତୀ ପାଟ ମହାଦେଇ କେଉଁ ରାଜ୍ୟର ରାଣୀ ଥିଲେ? ଆଠଗଡ଼, ନୀଳଗିରି, କୁଜଙ୍ଗ ନା ଢେଙ୍କାନାଳ? ଆନ୍ସର ହେଉଛି କୁଜଙ୍ଗ ରାଜ୍ୟର ରାଣୀ ଥିଲେ। କେତେ ବର୍ଷରୁ କମ୍ ସତ୍ୟାଗ୍ରହୀମାନଙ୍କୁ ବାନର ସେନା କୁହାଯାଉଥିଲା? ନା 16 ବର୍ଷରୁ କମ୍ ସତ୍ୟାଗ୍ରହୀମାନଙ୍କୁ ବାନର ସେନା କୁହାଯାଉଥିଲା। ଚୌକିଦାରୀ କର ବିରୋଧରେ ଆନ୍ଦୋଳନ ଚାଲୁଥିବା ସମୟରେ ଶ୍ରୀଜଙ୍ଗ ଅଞ୍ଚଳରେ କେତେ ଜଣ ଗିରଫ ହୋଇଥିଲେ? ନା ଶ୍ରୀଜଙ୍ଗ ଅଞ୍ଚଳରେ ସେହି ସମୟରେ ଟୋଟାଲ 54 ଜଣ ଗିରଫ ହୋଇଥିଲେ। ସାବରମତୀ ଆଶ୍ରମଠାରୁ ଦାଣ୍ଡି କେତେ ବାଟ? ନା ସାବରମତୀ ଆଶ୍ରମଠାରୁ ଦାଣ୍ଡିଟା ଟୋଟାଲ 241 ମାଇଲ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦାଣ୍ଡି ଯାତ୍ରାରେ କେତେ ଜଣ କଂଗ୍ରେସ କର୍ମୀ ଗାନ୍ଧିଜୀଙ୍କ ସହ ଯାତ୍ରା ଆରମ୍ଭ କରିଥିଲେ? କେତେ ଜଣ କଂଗ୍ରେସ କର୍ମୀ ଆରମ୍ଭ କରିଥିଲେ? ନା 78 ଜଣ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦାଣ୍ଡି ଯାତ୍ରାରେ 78 ଜଣ କଂଗ୍ରେସ କର୍ମୀ ଗାନ୍ଧିଜୀଙ୍କ ସହ ଯାତ୍ରା ଆରମ୍ଭ କରିଥିଲେ। 71 ନମ୍ବର, ଜବାହରଲାଲ ନେହେରୁ କେଉଁ ନଦୀ କୂଳରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ନା ରାବି ନଦୀ କୂଳରେ। ମନେ ରଖ, କେଉଁ ନଦୀ କୂଳରେ? ରାବି ନଦୀ କୂଳରେ। ସାଇମନ କମିଶନ କାହିଁକି ଗଠନ କରାଯାଇଥିଲା? ନା ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ ପାଇଁ ସାଇମନ କମିଶନ ଗଠନ କରାଯାଇଥିଲା। ତାହେଲେ ଫାଇନାଲି ଆମେ 72ଟି ଏମ୍ସିକ୍ୟୁକୁ ଡିସ୍କସନ୍ କରିଦେଲେ। ଯଦି ବି କୌଣସି ପିଲାର କିଛି ବି ଡାଉଟ୍ ରହିଛି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ନିହାତି ଭାବରେ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସାଙ୍ଗମାନେ ସମସ୍ତେ, ତୁମର ସମସ୍ତ ସାଙ୍ଗମାନେ ଆସି କ୍ଲାସ୍କୁ ଦେଖିପାରିବେ, ରିଭାଇଜ୍ କରିପାରିବେ, ପ୍ରାକ୍ଟିସ୍ ମଧ୍ୟ କରିପାରିବେ, ଯାହାଦ୍ୱାରା ସେମାନଙ୍କର ବି ମାର୍କ ଭଲ ରହିବ। ଏଥିସହିତ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।